ମୁହଁରୁ ଉଡିଯାଇଥିଲା ହସ, ଶୁଖି ଯାଇଥିଲା ଆଖିର ଲୁହ। ତଥାପି ନ୍ୟାୟ ଅନ୍ୟାୟର ଲଢ଼େଇରେ ସେ ଭାଙ୍ଗି ନଥିଲେ। ଖାକି ପୋଷାକ ପିନ୍ଧି ଚାକିରି କରିବାର ସ୍ୱପ୍ନ ଏବଂ ନ୍ୟାୟ ଉପରେ ଭରସା ରଖି 12 ବର୍ଷ ଧରି ସେ କରିଥିବା ଲଢ଼େଇରେ ଶେଷରେ ସେ ଜିତିଛନ୍ତି। ଏ କାହାଣୀ ସୋନପୁର ଜିଲ୍ଲା ମୁସୁଣ୍ଡି ଗାଁର 34 ବର୍ଷିୟା ଗୀତାଞ୍ଜଳି ସାହୁଙ୍କର। 2011 ମସିହାରେ ରେଢ଼ାଖୋଲ କେନ୍ଦୁପତ୍ର ବିଭାଗରେ 6ଟି ଫରେଷ୍ଟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ଗୀତାଞ୍ଜଳି ଲିଖିତ ଓ ଶାରୀରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମଧ୍ୟ ପଦବୀରୁ ବଞ୍ଚିତ ହେଲେ। ଏହାର କାରଣ ଜାଣିବା ପାଇଁ ସେ ସୂଚନା ଅଧିକାର ଆଇନର ଆଶ୍ରା ନେଇଥିଲେ। ସେଥିରେ ଦେଖିଥିଲେ, ଗଣିତରେ ଠିକ୍ ଉତ୍ତର ଲେଖି ମଧ୍ୟ ତାଙ୍କୁ 2 ମାର୍କ ଦିଆଯାଇନାହିଁ, କିନ୍ତୁ ଅନ୍ୟ ଜଣେ ପ୍ରାର୍ଥୀଙ୍କର ଉତ୍ତର ଭୁଲ ଥାଇ ମଧ୍ୟ ତାଙ୍କୁ ମାର୍କ ମିଳିଛି। ଏହାକୁ ନେଇ ସେ 2011 ମସିହାରେ ଟ୍ରିବ୍ୟୁନାଲ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଗୋଟିଏ ବର୍ଷ ପରେ କେସ୍ ହାଇକୋର୍ଟରେ ପହଞ୍ଚିଥିଲା। ଶେଷରେ ଉଚ୍ଚତମ ନ୍ୟାୟାଳୟରୁ ତାଙ୍କୁ ନ୍ୟାୟ ମିଳିବା ସହ ସେ ଏବେ ରେଢ଼ାଖୋଲ ବନ ବିଭାଗ ଡିଏଫ୍ଓ ଅଫିସରେ ନିଯୁକ୍ତି ପାଇଛନ୍ତି।
2011ରେ ଡିଏଫ୍ଓ ରେଢ଼ାଖୋଲ କେଏଲ୍ରେ ଫରେଷ୍ଟର ପଦବୀ ଲାଗି ଏକ୍ଜାମ୍ ଦେଇଥିଲି। ସବୁ ପରୀକ୍ଷାରେ କୃତକାର୍ଯ୍ୟ ବି ହେଇଥିଲି ସାର୍। ତାପରେ ଚୟନ ଲିଷ୍ଟରେ ମୋ ନାଁ ଯେତେବେଳେ ନାଇଁ ବାହାରିଲା, ମୁଇଁ ସାର୍ଙ୍କୁ ରିପୋର୍ଟ କଲି, କାଁ ହେଲା ଯେ ମୋ ନାଁଟା ନାଇଁ ବାହାରିଲା ସାର୍। ମୁଇଁ ଦେଖିଲି ଯେ ମୋର୍ ଜାଗାରେ, ତାପରେ ସାର୍ଙ୍କୁ ମୁଇଁ RTI ମାଗିଲି। RTI ମାଗିଲା ବେଲେ ଜାଣିଲି ଯେ ମୋର୍ ଜାଗାରେ ବିଷ୍ଣୁପ୍ରିୟା ସାହୁକେ ଦିଆହେଇছে। ତାପରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି। ବହୁତ ଖୁସି ସାର୍। ମନୋବଳ ଥିଲା, ଧୈର୍ଯ୍ୟ ଶକ୍ତି ଥିଲା ବୋଲି ସାର୍ ମୁଇଁ 12 ବର୍ଷ ପରେ ନ୍ୟାୟ ପାଇପାରିଲି। ତା ଯଦି ମୋର ଶକ୍ତି ନାଇଁ ଥିତା, ମୁଇଁ ହାରି ଯାଇଥିତି ସାର୍।
ବୋଲେ 12 ବର୍ଷର ଲଢ଼େଇ କେନ୍ତା ଥିଲା ମ୍ୟାଡ଼ାମ୍?
ବହୁତ କଷ୍ଟଦାୟକ ଥିଲା ସାର୍, ବହୁତ କଷ୍ଟଦାୟକ ଥିଲା। ଆମେ ଲକ୍ଷ ଲକ୍ଷ ଟଙ୍କା ସାର୍ କରଜ କରି, ଋଣ କରି କରି ସାର୍, ଦୀର୍ଘ 12 ବର୍ଷ କାଳ ମୋର କୋର୍ଟରେ ଲଢ଼େଇ କରିଛେଁ ସାର୍। ମୋର୍ ଛୁଆ ପିଲାକେ ମୁଇଁ ଭଲ୍ ଶିକ୍ଷା ବି ଦେଇ ନାଇଁ ପାରି, ଖାଇବାକେ ମୁଁ ଟିକେ ଭଲସେ ଦେଇ ନାଇଁ ପାରି। ବହୁତ କଷ୍ଟ କରିକିରି ମୁଇଁ ସାର୍ ଡିଗ୍ରୀ ପାଇଛେଁ।
ରାଷ୍ଟ୍ରପତିଙ୍କୁ ହିଁ ଲେଖା ହେଇଥିଲା। ଦ୍ରୌପଦୀ ମୁର୍ମୁ ଆଜି ବହୁତ କିଛି କରିଛନ୍, ତା ଲାଗି ମୁଇଁ ବହୁତ ଖୁସି। ସେ ଗୋଟେ ଓଡ଼ିଆ ଝିଅ, ଯେନ୍ଥିଲାଗି ଓଡ଼ିଆ ଝିଅ ଲାଗି ସେ ଆଜି ନ୍ୟାୟ ଦେଇଛନ୍। ବହୁତ କିଛି ମୋହନ ମାଝୀକି ପାଖେ ବି ଲେଖା ହେଇଛେ। ମୋହନ ମାଝୀ ବି ବହୁତ କିଛି ଇଏ କରିଛନ୍। ରାତାରାତି ହିଁ ଅର୍ଡ଼ରଟା ହେଇଛି। ବହୁତ ଖୁସି ସାର୍, ବହୁତ ଖୁସି ଯେ ମୁଇଁ ସେଦିନ କହିଥିଲେ, ଅସିତ ତ୍ରିପାଠୀ କହିଥିଲେ, ତୁଇ ଧୈର୍ଯ୍ୟ ଧର। ତାର ହାତ ମୋର ପିଠିରେ ପଡ଼ିଥିଲା, ବିଜୟ ପଟ୍ଟନାୟକର ହାତ ମୋର ପିଠିରେ ପଡ଼ିଥିଲା। ସେ କହିଲେ, ତୁ ଅସୁବିଧା ସମୟରେ ମୋତେ ରାତି 2 ବଜେ ବି ଫୋନ୍ କଲେ ଆମେ ଅଛୁ, କିନ୍ତୁ ଧୈର୍ଯ୍ୟ ହରାବୁନି, ସିଓର ଦିନ ସକ୍ସେସଫୁଲ୍ ହେବୁ। ସେ ଅଭିଜ୍ଞତାକେ ନେଇକରି ଆଜି ଝିଅ ସକ୍ସେସଫୁଲ୍ ହେଇପାରିଛି।
ଦୀର୍ଘ ଦିନର ଲଢ଼େଇ ପରେ ଗୀତାଞ୍ଜଳି ଓ ତାଙ୍କ ପରିବାର ଆଜି ଖୁସିରେ ଆତ୍ମବିଭୋର। ତେବେ ଏଠି ପ୍ରଶ୍ନ, ନିଯୁକ୍ତି ପରୀକ୍ଷାରେ ହୋଇଥିବା ଅନିୟମିତତା ପାଇଁ ଆଇନର କାଠଗଡ଼ାକୁ ଟାଣି ହେବେ କି ପ୍ରକ୍ରିୟାରେ ସାମିଲ ଥିବା କର୍ମଚାରୀମାନେ? କାରଣ ଦୀର୍ଘ 13 ବର୍ଷ ଧରି ଜଣେ ବେନିୟମ ଭାବେ ସରକାରୀ ଦରମା ପାଉଥିବା ବେଳେ ଏପଟେ ଯୋଗ୍ୟତା ଥାଇ ମଧ୍ୟ ଗୀତାଞ୍ଜଳି ନ୍ୟାୟ ପାଇଁ ଲଢ଼ିଥିଲେ।
ଯେଉଁମାନେ ପାଇଛନ୍ତି, ସେଥିମଧ୍ୟରୁ ଜଣେ ନିହାତି ଡିସକ୍ୱାଲିଫାଏଡ଼୍ ହେବେ। ତ ସେତେବେଳେ ଯେଉଁମାନେ କନସର୍ନ ଥିଲେ ସିଲେକ୍ସନ୍ ପ୍ରୋସିଜର୍, ସେମାନେ ନିଜେ ହିଁ ସେଇଟା ମାଲାଫାଇଡ଼୍ ପ୍ରୋସିଜର୍ କରିଛନ୍ତି। ଏଇଟା ବୋନାଫାଇଡ଼୍ ମିଷ୍ଟେକ୍ କୁହାଯାଇପାରିବ ନାହିଁ। ଯେଉଁ ମିଷ୍ଟେକ୍ଟା that is completely within their knowledge, ଏଟାକୁ ପ୍ରିଜ୍ୟୁମ୍ କରାଯିବ and disciplinary action must be taken against those selection committee and truthness of that selection procedure must be determined, which candidate should be disqualified.
ଗୀତାଞ୍ଜଳିଙ୍କ ଜୀବନର ଅମୂଲ୍ୟ ସମୟ 12 ବର୍ଷର ଲଢ଼େଇରେ ଚାଲିଯାଇଛି, କିନ୍ତୁ ସେ ସବୁକୁ ଭୁଲି ଏବେ ଗୀତାଞ୍ଜଳି ଜୋଶର ସହ କାମ କରିଚାଲିଛନ୍ତି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।